ନମସ୍କାର, ରାଜ୍ୟର କୋଣ ଅନୁକୋଣର ଛୋଟ ବଡ଼ ଖବର ସହ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଆରମ୍ଭ କରିବା ଖବର ଅଭିଯାନ। ନକ୍ସଲ ପ୍ରଭାବିତ ଅଞ୍ଚଳରେ ଲୋକଙ୍କ ସହ ପୋଲିସର ସୁସମ୍ପର୍କ ଉଦ୍ଦେଶ୍ୟ ଏନେଇ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗୋନାସିକାଠାରେ ମିଳନ ଅନୁଷ୍ଠିତ ହୋଇଛି। ଏଥିରେ କେନ୍ଦୁଝର ଏସ୍ପି ରାଜେଶ କୁମାର ପଣ୍ଡିତ ଯୋଗଦେଇ ପୋଲିସକୁ ନିଜର ବନ୍ଧୁ ବୋଲି କହିବା ସହ ସହଯୋଗର ହାତ ବଢ଼ାଇବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ମଧ୍ୟ କରାଯିବା ସହ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ ବିଜୟୀ ଦଳକୁ ଏସ୍ପି ରାଜେଶ କୁମାର ପଣ୍ଡିତ ପୁରସ୍କୃତ କରିଥିଲେ। ଏଥିସହ ଜନଜାତି ଲୋକଙ୍କୁ କମ୍ବଳ ଏବଂ ଶିଶୁମାନଙ୍କୁ ଖାତା କଲମ ବଣ୍ଟନ କରାଯାଇଥିଲା। ଶେଷରେ ପୋଲିସ ଓ ସ୍ଥାନୀୟ ଲୋକେ ଏକାଠି ବଣଭୋଜି କରି ମିଳନ ପର୍ବକୁ ନିଆରା ଢଙ୍ଗରେ ପାଳନ କରିଥିଲେ।
ଆମର ମେଡିକାଲ ହେଲ୍ଥ ଚେକଅପ୍, ଗୋଟେ ଭୋଜି, ତା ସାଙ୍ଗରେ ଆମେ ହେଲ୍ଥ କିଟ୍ ପିଲାମାନଙ୍କୁ ବାଣ୍ଟୁଛି, ପିଲାମାନଙ୍କୁ ନୋଟବୁକ୍ ବାଣ୍ଟୁଛି। और ये जो ନକ୍ସଲ ଆଞ୍ଚଲ ପ୍ରଭାବିତ जो ଅଛି, ସେଇଠି ଆମର ଯେଉଁ ଲୋକଙ୍କର ମନୋବଳ ବଢ଼ାଇବା ପାଇଁ, ତାଙ୍କର ପୁଲିସ ପ୍ରତି ଆସ୍ଥା ଓ ସଦ୍ଭାବନା ବଢ଼ାଇବା ପାଇଁ ଇଏ ଆମର ପ୍ରୋଗ୍ରାମ ଚାଲିଛି। और ବି ପ୍ରୋଗ୍ରାମ ବାକି ଅଞ୍ଚଳରେ ବି ଚାଲିବ।
ଶତାୟୁ ବ୍ୟବସାୟିକ ପ୍ରତିଷ୍ଠାନ କଟକର ମାଲଗୋଦାମ ସ୍ଥାନାନ୍ତର ନେଇ ଦେଖାଦେଇଥିବା ସଙ୍କଟ ସାମୟିକ ଭାବେ ଟଳିଯାଇଛି। ଏନେଇ ରେଳ ବିଭାଗ ଓ କଟକ ବଣିକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ତେବେ ପୁରୁଣା ମାଲଗୋଦାମକୁ ସ୍ଥାନାନ୍ତର କିମ୍ବା ନ ଭାଙ୍ଗିବା ପାଇଁ ଆଲୋଚନା ହୋଇଥିଲା। ମାଲଗୋଦାମର ଯେଉଁ ବ୍ୟବସାୟୀମାନେ ବର୍ଷ ବର୍ଷ ଧରି ଲିଜ୍ରେ ଥିଲେ ମଧ୍ୟ ବାର୍ଷିକ ପାଉଣା ବାକି ରଖିଛନ୍ତି, ସେମାନେ ଟଙ୍କା ପଇଠ ନେଇ ରେଳ ବିଭାଗ ନିର୍ଦ୍ଦେଶ ଦେଇଛି। ସେହିପରି ପୁରୁଣା ଗୁଡ୍ସ ସେଡ୍କୁ ଭାଙ୍ଗି ସେଠାରେ ନୂଆ କରି ଦୋକାନ ଗୃହ ନିର୍ମାଣ କରି ଭଡ଼ାରେ ଯୋଗାଇବା ପାଇଁ ରେଳ ବିଭାଗ ଯୋଜନା କରୁଥିବାର ସୂଚନା ମିଳିଛି।
ଆମେ ସବୁ ତାଙ୍କର କାଲି 4ଟା ବେଳେ ବୈଠକଟି ତାଙ୍କର କନଫରେନ୍ସ ହଲ୍ ଖୋର୍ଦ୍ଧାରେ ହେଇଥିଲା। ଆମେ 5-7 ଜଣ ମାଲଗୋଦାମର ରିପ୍ରେଜେଣ୍ଟେଟିଭ୍, ମୁଁ ଏବଂ ମୋର କର୍ମକର୍ତ୍ତାମାନଙ୍କୁ ନେଇ ଯାଇଥିଲି। ଆପଣମାନେ ଲିଷ୍ଟ ଦିଅନ୍ତୁ, ଆପଣଙ୍କ ଅଫିସର ପଠାନ୍ତୁ, କିଏ କିଏ ବାକି ରଖିଛନ୍ତି, ଆମେ ମେମ୍ବରମାନଙ୍କଠୁ ଆଦାୟ କରି ଆପଣଙ୍କୁ ପଇଠ କରିବୁ। ସେଥିରେ ସେ ସମ୍ମତି ପ୍ରକାଶ କଲେ ଏବଂ ବଣିକ ସଂଘ ସେ ଦାୟିତ୍ୱ ନେଇଛି। ତାପରେ ତାଙ୍କର ଯେଉଁ ଖାଲି ଜାଗା ଅଛି, ରେଲୱେ ଡକ୍ ୟାର୍ଡ଼ ଗୋଟେ ଅଛି, ଯେଉଁ ନୌ ଚଳାଚଳ ହେଉଥିଲା ଆଗରୁ, ଏବେ ଲିଜ୍ ଦେଇ ଲାଇସେନ୍ସ ସୂତ୍ରରେ ସେ ଘର ସବୁ ବ୍ୟବସାୟୀମାନଙ୍କୁ ଯୋଗାଇ ଦେବେ ବୋଲି ସେଟା ପ୍ରସ୍ତାବ ଦେଇଛନ୍ତି। ଆମେ ବି ସେଥିରେ ସମ୍ମତ।
ଦାଦନ ଶ୍ରମିକ ରାଜ୍ୟରେ ଏକ ପ୍ରମୁଖ ସମସ୍ୟା। ଦାଦନଙ୍କ ସୁରକ୍ଷା ତଥା ସାମାଜିକ ନିରାପତ୍ତା ପାଇଁ ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ଗଠିତ ମାଥାଡ଼ି ମଡେଲ ମାଧ୍ୟମରେ ଏହାର ସମାଧାନ ହୋଇପାରିବ। ଏନେଇ ଭୁବନେଶ୍ୱରରେ HDF CDAR ଅନୁଷ୍ଠାନ ପକ୍ଷରୁ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା। ରାଜ୍ୟରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଦାଦନ ଶ୍ରମିକ ଅନ୍ୟ ରାଜ୍ୟକୁ ଯାଇଥାନ୍ତି, କିନ୍ତୁ ଅଣସଂଗଠିତ ହୋଇଥିବାରୁ ଏମାନଙ୍କୁ ସାମାଜିକ ସୁରକ୍ଷା ଓ ନିରାପତ୍ତା ମିଳିନଥାଏ। ସରକାର ମାଥାଡ଼ି ମଡେଲ ବୋର୍ଡ କରି ଶ୍ରମିକଙ୍କ ପଞ୍ଜୀକରଣ କଲେ ଏହାର ସମାଧାନ ହୋଇପାରିବ ବୋଲି କର୍ମଶାଳାରେ ଆଲୋଚନା ହୋଇଛି।
ତ ଆମେ କହୁଛୁ, ଯେଉଁ ମଡ଼େଲଟା ମହାରାଷ୍ଟ୍ରରେ ହେଇଛି, ସେଇ ମଡ଼େଲଟା ତୁମେ ଏଠି କର। ଏଠି କଲେ କ'ଣ ହେବ ନା, ଏମ୍ପ୍ଲୟର ରହିବ, ଏମ୍ପ୍ଲୟି ରହିବେ ଏବଂ ସରକାର ରହିବେ। ଏ ତିନି ଜଣଙ୍କୁ ନେଇକି ବୋର୍ଡ଼ଟା ଗଠନ ହେବ ଏବଂ ସେ ବୋର୍ଡ଼ ମାଧ୍ୟମରେ ଲୋକଙ୍କୁ ତାଙ୍କର ସର୍ବନିମ୍ନ ମଜୁରୀ ମିଳିବ ଏବଂ ଅନ୍ୟାନ୍ୟ ସାମାଜିକ ନିରାପତ୍ତା ସବୁ ମିଳିବ।
ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ସେକ୍ସନର ସେସୁର ଜୁନିୟର ମ୍ୟାନେଜର ତ୍ରିଲୋଚନ ସେଠୀ। ଅଭିଯୁକ୍ତ ତ୍ରିଲୋଚନ ହିନ୍ଦୋଳର ସଂଗ୍ରାମ କେଶରୀ ବେହେରାଙ୍କ ଫ୍ୟାକ୍ଟ୍ରିକୁ ବିଦ୍ୟୁତ ସଂଯୋଗ ଦେବା ପାଇଁ 30,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ସଂଗ୍ରାମ ଭିଜିଲାନ୍ସଙ୍କ ନିକଟରେ ଅଭିଯୋଗ କରିଥିଲେ। ଯୋଜନା ମୁତାବକ ସଂଗ୍ରାମ ତ୍ରିଲୋଚନକୁ ଲାଞ୍ଚ ଦେଉଥିବା ବେଳେ ସେଠାରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଅନୁଗୁଳ ଓ ଢେଙ୍କାନାଳ ଭିଜିଲାନ୍ସର ମିଳିତ ଉଦ୍ୟମରେ ଏହି ଚଢ଼ଉ କରାଯାଇଥିଲା।
ସଂଗ୍ରାମ କେଶରୀ ବେହେରା ହିନ୍ଦୋଳର, ସିଏ ଗୋଟେ ଫ୍ଲାଇ ଆସ୍ ପାଇଁ ତାଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ସେ ଆପ୍ଲାଏ କରିଥିଲେ। ତ ଇଲେକ୍ଟ୍ରିକ୍ କନେକ୍ସନ୍ ନେବା ପାଇଁ ଇଏ ଯେଉଁ ଜେଇ ଅଛନ୍ତି ତ୍ରିଲୋଚନ ସେଠୀ, ସେ ତାଙ୍କୁ କନେକ୍ସନ୍ ଦେବା ପାଇଁ 30,000 ଡିମାଣ୍ଡ କରିଥିଲେ। ଆଜି ସେ ବ୍ରାଇବ୍ ଆକ୍ସେପ୍ଟ କଲାବେଳେ ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଧରିଲୁ।
ଯାଜପୁର ଜିଲ୍ଲା ଜେନାପୁର ଥାନା ମହିଷରା ହିଙ୍ଗୁଳା ପଡ଼ିଆର ଜଣେ ଯୁବକର ମୃତଦେହ ଉଦ୍ଧାର। ମୃତ ଯୁବକ ହେଲେ ଢେଙ୍କାନାଳ ଜିଲ୍ଲା ରାଇଗୁଡ଼ା ଗାଁର ଯୋଗେନ୍ଦ୍ର ଦେଉରା। ମୃତ ଯୋଗେନ୍ଦ୍ର ମହିଷରାଠାରେ ହିଙ୍ଗୁଳା ଯାତ୍ରା ଦେଖିବାକୁ ଆସିଥିଲେ। ତେବେ ତାଙ୍କ ଡାହାଣ ଗୋଡ଼ରେ କଟା ଚିହ୍ନ ଥିବାରୁ ତାଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ମୁରିବାହାଲ ଥାନା ଚଳକି ଗାଁରେ ଜଣେ ଯୁବକ ନିଖୋଜ ଥିବା ନେଇ ଅଭିଯୋଗ। ଯୁବକ ଜଣକ ହେଉଛନ୍ତି 38 ବର୍ଷୀୟ ମଦନ ବାଗ। ମଦନ ଗତ 7 ତାରିଖରୁ ଘରକୁ ଫେରିନଥିବା କହିଛନ୍ତି ମଦନଙ୍କ ପରିବାର ଲୋକେ। ସେମାନେ ବଲାଙ୍ଗୀର ଅତିରିକ୍ତ ଏସ୍ପି ଶଶିଭୂଷଣ ଶତପଥୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅତିଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଥିବାର ସୂଚନା ମିଳିଛି।
ବାହ୍ମଣ ନେଇଗଲା, କାହିଁ ନେଲା ଯେ କାହିଁ ନେଇ କାହିଁ ତାର୍ ପତା ନାଇଁ ଆଜ୍ଞା। ହେଥିର୍ଲାଗି ମୁଇଁ ଏଇଟା ଆସିକିରି କହୁଛେଁ, ଦେଖୁନ୍ ଆଜ୍ଞା, ମୋର୍ ଗୁଟେ ବୋଲି ପୁଅକେ ନେଇଗଲା, କାହିଁ କାହିଁ ରଖ୍ଲା କାହିଁ ନେଇ ତାର୍ ଜଣା ନାଇଁ। ଆଜି 6 ଦିନ 7 ଦିନ ହେଇଗଲା, ମୋକେ ନୁରି ଖୋଜିକରି ଦଉନ୍ ଆଜ୍ଞା ବୋଲୁଛେଁ।
ସୋରଠାରେ ଅନୁଷ୍ଠିତ ହୋଇଛି କବିବର ରାଧାନାଥ ରାୟଙ୍କର 109ତମ ଶ୍ରାଦ୍ଧବାର୍ଷିକ। ରାଧାନାଥ ପାଠାଗାର ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। ଉତ୍ସବରେ କବିବରଙ୍କ ନାମରେ ନାମିତ ଏକ ସ୍ମୃତି ମଣ୍ଡପର ଭିତ୍ତିପ୍ରସ୍ତର କରାଯାଇଥିଲା। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ଶିଶିର କୁମାର ଜେନାଙ୍କ ସହ ପାଠାଗାରର ଉପସଭାପତି ବିଷ୍ଣୁଚରଣ ପଣ୍ଡା, ସମ୍ପାଦକ ସୁଧୀର ଦାସ ଏବଂ ପୁଷ୍ପାଞ୍ଜଳି ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଆସନ୍ତା 15 ତାରିଖରେ ସିଙ୍ଗାପୁର ଓଡ଼ିଆ ସୋସାଇଟି ପକ୍ଷରୁ ଉତ୍କଳ ଦିବସ ପାଳନ କରାଯିବ। ଏଥିରେ ହାଇ କମିଶନର ଜାଭେଦ ଆଶ୍ରଫ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଗ୍ରାସରୁଟ୍ କ୍ଲବରେ ଆୟୋଜିତ ହେବାକୁ ଥିବା ଏହି ଉତ୍ସବରେ ବନ୍ଦେ ଉତ୍କଳ ଜନନୀ, ଓଡ଼ିଶୀ ଓ ଓଡ଼ିଶାର ଲୋକ ନୃତ୍ୟ ପରିବେଷଣ କରାଯିବ। ଏଥିପାଇଁ ଛାତ୍ରୀମାନେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ ଲୁଟ୍ ଅଭିଯୋଗ। ଏଭଳି ଏକ ଅଭିଯୋଗ ହୋଇଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅଞ୍ଚଳରେ। ଛେଣ୍ଡିପଦା ଥାନା ଅନ୍ତର୍ଗତ ଗୋପୀନାଥପୁରଠାରେ ଥିବା ପେଟ୍ରୋଲ ପମ୍ପର କର୍ମଚାରୀ ମୋହନ କୁମାର ସାହୁଙ୍କଠାରୁ 2,85,000 ଟଙ୍କାର ଲୁଟ୍ ହୋଇଥିବାର ଅଭିଯୋଗ। 3 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ କରିଥିବା ଛେଣ୍ଡିପଦା ଥାନାରେ ଅଭିଯୋଗ ହୋଇଛି। ଆସନ୍ତା 14 ତାରିଖରେ ପାଳନ କରାଯିବ ସମ୍ବଲପୁରର ପ୍ରସିଦ୍ଧ ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀ ଅବ୍ୟବହିତ ପୂର୍ବରୁ ସମ୍ବଲପୁରରେ ବାହାରିଛି ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା। ସହରରେ ଗୋବିନ୍ଦତୁଳା ଛକରୁ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ 2000ରୁ ଅଧିକ ସଦସ୍ୟ ବାଇକ୍ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଛନ୍ତି। ଶୋଭାଯାତ୍ରା ସମୟରେ ବିଭିନ୍ନ ଛକ ସ୍ଥାନମାନଙ୍କରେ ସଦସ୍ୟମାନଙ୍କୁ ଫୁଲ ଦେଇ ସ୍ୱାଗତ କରାଯାଇଥିଲା। ଶୋଭାଯାତ୍ରାରେ କେତେଜଣ ବିଭିନ୍ନ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ସାମିଲ ହୋଇଥିଲେ। ସେପରି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଓଡ଼ିଆ ନବବର୍ଷ ଉପଲକ୍ଷେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଭୁବନେଶ୍ୱରର ଉତ୍କଳ ମଣ୍ଡପ ପରିସରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନବବର୍ଷ ଅନୁଚିନ୍ତା। ଗତ 8 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମର ବୁଧବାର ଥିଲା ପଞ୍ଚମ ଦିବସ। ପଞ୍ଚମ ଦିନରେ ଏଥିରେ ଓଡ଼ିଆ ଶୁଦ୍ଧ ପଠନ ଓ ଲିଖନ ପ୍ରତିଯୋଗିତା କରାଯାଇଥିଲା। ତେବେ ସନ୍ଧ୍ୟାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ଦିଲ୍ ହେ ହିନ୍ଦୁସ୍ତାନୀ ଫେମ୍ ବର୍ଣ୍ଣାଳୀ ହୋତା। ଅନେକ ଲୋକପ୍ରିୟ ହିନ୍ଦୀ ଓ ଓଡ଼ିଆ ଗୀତ ପରିବେଷଣ କରିଥିଲେ ବର୍ଣ୍ଣାଳୀ। ଆଉ ଉତ୍କଳ ମଣ୍ଡପରେ ଥିବା ଦର୍ଶକ ଏହାକୁ ବେଶ ଉପଭୋଗ କରିଥିଲେ।
କାହିଁକିନା ଆମେ ପ୍ଲାନ୍ କରୁଛୁ, ନେକ୍ସଟ ନେମ୍ଟା ରିଭିଲ୍ କରିବିନି, ବଟ୍ ଗୋଟେ ଇଣ୍ଟରନ୍ୟାସନାଲ୍, ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ରିଆଲିଟି ଶୋରେ ଯିବାକୁ ପ୍ଲାନ୍ କରୁଛୁ। ଆଣ୍ଡ ଯଦି ଆମେ ସେଠିକି ଯାଉ, ତାହେଲେ ମୁଁ ଏଥର ଟ୍ରାଏ କରିବି ଯେ ଆଉ କେତେଟା ଓଡ଼ିଆ ଗୀତକୁ ନେଇକି ସେଠି ପ୍ରେଜେଣ୍ଟ କରିବା ପାଇଁ। ଆଣ୍ଡ ଡେଫିନେଟଲି ମୋତେ ଯେତେବେଳେ ବି ଓଡ଼ିଶାରେ ଚାନ୍ସ ମିଳିବ, ମୁଁ ଓଡ଼ିଶା ପାଇଁ କାମ କରିବି।
ଓଡ଼ିଆ ନୂଆବର୍ଷ ଉପଲକ୍ଷେ ଓଡ଼ିଆଣୀ ପ୍ରତିଯୋଗିତାର ଆୟୋଜନ କରିଛି ସମ୍ଭାବନା ଅନୁଷ୍ଠାନ। ଓଡ଼ିଆ ପାରମ୍ପରିକ ସଙ୍ଗୀତ, ଝୋଟି, ମୁରୁଜ, ଓଡ଼ିଆଣୀ ଭଳି ଶାଢ଼ୀ ପରିଧାନ ଆଦି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଓଡ଼ିଆ ପରମ୍ପରାକୁ ବଞ୍ଚାଇ ରଖିବାର ପାଇଁ ଏଭଳି ପ୍ରୟାସ କରିଛି ସମ୍ଭାବନା। ଉତ୍ସବରେ ବରିଷ୍ଠ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ହଜିଯାଉଥିବା ପରମ୍ପରା, ହଜିଯାଉଥିବା ଚଳନି, ଆଧୁନିକତା କୁହନ୍ତୁ, କାର୍ଯ୍ୟ ବ୍ୟସ୍ତତା କୁହନ୍ତୁ, ଯାହା ବି କୁହନ୍ତୁ, ସେଥିରେ ଧୀରେ ଧୀରେ ବର୍ତ୍ତମାନର ପିଢ଼ି, ଭବିଷ୍ୟତ ପିଢ଼ି ତ ଭୁଲିଗଲେଣି, ବର୍ତ୍ତମାନ ପିଢ଼ି ବି ଦୂରେଇ ଯାଉଛନ୍ତି। ସେମାନଙ୍କୁ ମନେ ପକାଇଦେବା ଆମ ଐତିହ୍ୟ କେତେ ଉଜ୍ଜଳ, କେତେ ଗର୍ବ, ଆମେ ସେଥିପାଇଁ କେତେ ଗର୍ବ ଅନୁଭବ କରିବା କଥା, ସେଇଟା ହେଉଛି ଆମର ଉଦ୍ଦେଶ୍ୟ।
ବଲାଙ୍ଗୀର ଗାନ୍ଧୀ ଭବନଠାରେ ବିକଳ୍ପ ବଲାଙ୍ଗୀର ଓ ଆମେ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏହି ଆଲୋଚନା ଚକ୍ରରେ କୋଶଳବାଦୀ ନେତା ପ୍ରମୋଦ କୁମାର ମିଶ୍ର, ବିକ୍ରମାନନ୍ଦ ବହିଦାର, କେ ଭେଙ୍କଟ ସ୍ୱାମୀଙ୍କ ସହିତ ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ବଲାଙ୍ଗୀର ସହରର ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଭିନ୍ନ ଭିନ୍ନ କ୍ଷେତ୍ରରେ ବିକଳ୍ପ ବଲାଙ୍ଗୀର ପାଇଁ ଚିନ୍ତା କରାଯିବା କଥା ବୋଲି ମତ ପ୍ରକାଶ କରିଥିଲେ ଆଲୋଚକମାନେ। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ନଜର ପକାଇବା। ବ୍ରେକ୍ ପରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ କୃଷି ବିଭାଗ ଯୁଗ୍ମ ନିର୍ଦ୍ଦେଶକ ପ୍ରବାସୀ ସେଠୀଙ୍କ ଦୁର୍ଗାଗୁଡ଼ାସ୍ଥିତ ପୈତୃକ ବାସଭବନରେ କୋରାପୁଟ ଭିଜିଲାନ୍ସର ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ଭିଜିଲାନ୍ସର ଏକ 8 ଜଣିଆ ଟିମ୍ ଏହି ଚଢ଼ଉ କରିଛି। ଚଢ଼ଉରେ 4 ଲକ୍ଷ ନଗଦ ଟଙ୍କା ସହ ଜବତ ହେବା ସହ ଅନେକ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକର ଜବତ ତଦନ୍ତ କରୁଛି ଭିଜିଲାନ୍ସ।
Prabasi Sethi joint director agriculture ଅଛନ୍ତି ଭୁବନେଶ୍ୱରରେ, ତାଙ୍କର ପୈତୃକ ଘର ଆଜି ହାଉସ୍ ସର୍ଚ୍ଚ ହେଇଥିଲା। ହାଉସ୍ ସର୍ଚ୍ଚ ସଂକ୍ରାନ୍ତରେ ଆମେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ଯାହା ଏଠି ଏସେଟ୍ସ ଅଛି ତାକୁ ଆମେ ସାକ୍ଷୀମାନଙ୍କ ସାମ୍ନାରେ ସର୍ଚ୍ଚ କରିଥିଲୁ, ସର୍ଚ୍ଚ କରିକିରି ଲିଷ୍ଟ କରିଥିଲୁ। ଆଉ ତାଙ୍କର ଇନକ୍ୱାରି ଚାଲିଛି, ସେପଟେ ଭୁବନେଶ୍ୱରରେ ବି ତାଙ୍କର ସର୍ଚ୍ଚ ଚାଲିଛି। ଇନକ୍ୱାରି ପରେ ଯାହା ଜଣାପଡ଼ିବ।
ବାଲେଶ୍ୱର ଜିଲ୍ଲା ଜଳଦା ଓ ଜାମୁଡିହା ପଞ୍ଚାୟତରେ ମଦ ବିରୋଧୀ ଅଭିଯାନ ଜୋରସୋର। 2 ଜଣ ମଦ ବେପାରୀଙ୍କୁ 4 କିଲୋମିଟର ଚଲାଇ ଚଲାଇ ଆଣି ପୁଲିସରେ ଜିମା ଦେଇଛନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ। ମଦ ସହ ବେପାରୀଙ୍କୁ ଧରିବା ପରେ ଅବକାରୀ ବିଭାଗକୁ ଫୋନ୍ ଯୋଗେ ଜଣାଇଥିଲେ। ହେଲେ ଫୋନ୍ ନ ଉଠାଇବାରୁ 2 ଜଣ ମଦ ବେପାରୀଙ୍କୁ ଚଳାଇ ଚଳାଇ ଆଣିଥିଲେ।
ଏନେଇ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିବା ସହ ପୋଲିସର ଜମା ଦେଇଛନ୍ତି। ଏଥିସହ ଜଳଦା ଓ ଜାମୁଡିହା ପଞ୍ଚାୟତରେ ମଦ ବନ୍ଦ କରିବା ନେଇ ସେମାନେ ପ୍ରଶାସନକୁ ଜଣାଇଛନ୍ତି। ଏହା ସତ୍ତ୍ୱେ ମଦ କାରବାର ଚାଲିଲେ ଆଇନକୁ ହାତକୁ ନେବେ ବୋଲି ଚେତାବନୀ ଦିଆଯାଇଛି।
ବାରମ୍ବାର ଏମାନଙ୍କୁ ଜଣାଇଲା ପରେ ବି ଆମ କଥା କେହି ଶୁଣୁନାହାନ୍ତି। ଆଜି ଆସିଛି ଦେବା ପାଇଁ, ସବୁ ଲୋକ ତାକୁ ନେଇକି ଆସେ। ଆମେ କହିଲେ ଅପରେଟର ଫୋନ୍ କରିଥିଲୁ, ସେମାନେ ଯେଉଁ ଆମ ଫୋନ୍ ରିସିଭ୍ କଲେନି। ଥାନାରେ ଆଜି ଆମେ ଜଣେଇ ଦେଇ ଯାଉଛୁ ଯେ ଯଦି ଇଏ ନେକ୍ସଟ ଟାଇମ୍ ଯାଇକି ବିକ୍ରି କରନ୍ତି, ଆମେ କାହାକୁ ଡାକିବୁନି, ଆମେ ତା ଆଇନକୁ ହାତକୁ ନେବୁ। ତା କାମ ଆମେ ହିଁ ସେଇଠି ଆମର ଗ୍ରୁପ୍ ବାଲା ହିଁ, କାହିଁକିନା 10ଟା ଗ୍ରୁପ୍ ବାଲା ସେ କ'ଣ ଭାବୁଛନ୍ତି ସେମାନେ।
ରାଉରକେଲା ସିଭିଲ ଟାଉନସିପ୍ ସ୍ଥିତ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି କାର୍ଯ୍ୟାଳୟରେ କର୍ମଚାରୀମାନେ 10 ଦଫା ଦାବିରେ ଆନ୍ଦୋଳନ କରିଛନ୍ତି। ମୁଖ୍ୟ ଫାଟକ ସମ୍ମୁଖରେ କଳା ବ୍ୟାଜ୍ ପିନ୍ଧି ସ୍ଲୋଗାନ ଦେଇ ନିଜର ଦାବି ଜଣାଇଥିଲେ। ସର୍ବଭାରତୀୟ ସ୍ତରରେ ଦେଶର ସମସ୍ତ ଇପିଏଫ୍ କର୍ମଚାରୀ ପ୍ରତିବାଦ ଜଣାଇଛନ୍ତି। ଏଥିରେ ରାଉରକେଲା ଇପିଏଫ୍ ଅଫିସର କର୍ମଚାରୀମାନେ ମଧ୍ୟ ସାମିଲ ହୋଇଥିଲେ।
ଏ ବି ସି ତିନିଟା କ୍ୟାଡରକୁ ଏମାନେ ପୁରା ଟୋଟାଲି ଡୋମିନେନ୍ସ କରିକିରି ଏମାନେ ଆଜି ଉପର କ୍ୟାଡରକୁ କରି, ଯେହେତୁ ଆମର ଏଇଟା ଗୋଟେ ସର୍ବଭାରତୀୟ ସ୍ତରରେ ଷ୍ଟ୍ରାଇକ୍ ଡାକରା ଦିଆହେଇଛି, ଏଇଟାକୁ ଆମର ସର୍ବଭାରତୀୟ ଫେଡେରେସନର ଆଜିଟେସନର ପ୍ରୋଗ୍ରାମ ଅନୁସାରେ ଏଇଟାକୁ ଆମେ ଆମର ଲୋକାଲାକୁ ଆମେ ସମର୍ଥନ ଜଣାଇ ଆମେ ଏଇଟାକୁ କେମିତି ସକ୍ସେସଫୁଲ୍ କରିବା ପାଇଁ ଆମେ ଏଇଟା ଚାହୁଁଛୁ। ଆମର 10 ଦଫା ଦାବି ଅଛି। ଯେଉଁ 10 ଦଫା ଦାବି ନେଇକିରି ଆମେ ଅଛୁ, ସର୍ବପ୍ରଥମେ ଆମର ଅଛି କ୍ୟାଡର ରିଷ୍ଟ୍ରକ୍ଚରିଂ, ତାପରେ ଏଇଭଳି 10ଟି ପଏଣ୍ଟ ଦାବି ଅଛି।
କେନ୍ଦ୍ରାପଡ଼ା ଗୋପ ଛକରେ ତେଲ ଟାଙ୍କି ପାଇଁ କାର୍ଯ୍ୟ ଚାଲୁଥିବା ବେଳେ ମାଟି ତଳୁ ବହୁ ସଂଖ୍ୟାରେ ଭୋଟ ପରିଚୟପତ୍ର ମିଳିବା ଘଟଣା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିଛନ୍ତି ଜିଲ୍ଲା ପ୍ରଶାସନ। ଓଟିଭିରେ ଏନେଇ ପ୍ରଥମେ ପ୍ରସାରଣ ହେବା ପରେ ଏହି କାର୍ଡ ଜାତୀୟ ରାଜପଥ କଡ଼କୁ କେଉଁଠୁ ଏବଂ କେମିତି ଆସିଲା ସେ ନେଇ ତଦନ୍ତ କରିବାକୁ ପେଟ୍ରୋଲ ଟାଙ୍କି ମାଲିକ ମଧ୍ୟ ଦାବି କରିଥିଲେ।
କାର୍ଡ଼ ଗୁଡ଼ାକ ଆମେ ତାକୁ ପରୀକ୍ଷା କରି ଦେଖିଲୁ ଯେ ସବୁ କାର୍ଡ଼ ଗୁଡ଼ିକ ପ୍ରାୟ 1994 ମସିହାରୁ 2007 ମସିହା ପର୍ଯ୍ୟନ୍ତ, ଏବଂ ସେଗୁଡ଼ିକରେ ଅନେକ ଗୁଡ଼ିଏ କାର୍ଡ଼ରେ ସେମାନଙ୍କ ନାଁ ଭଲ ଭାବରେ ଠିକ୍ ଲେଖା ହେଇନି, କେଉଁଠି ଆମର ଇଆର୍ଓଙ୍କର ଦସ୍ତଖତ ନାହିଁ, ସିଲ୍ ଅନ୍ୟ ଜାଗାରେ ବି ଯେଉଁଟା ଆମର ଗୋଟେ ନିର୍ଦ୍ଦିଷ୍ଟ ସିଲ୍ ଥାଏ ସେଇଟା ବି ନାହିଁ। ସେ ଯାହା ହଉ, ଆମେ door to door field verification କଲାବେଳେ ଦେଖିଲୁ ଯେଉଁମାନଙ୍କର ନାଁ ଥିଲା, ଯେଉଁ କେତୋଟି କାର୍ଡ଼ ଯେଉଁ ଆପଣଙ୍କଠୁ ଆମେ ସଂଗ୍ରହ କରିଥିଲୁ, ସେ କାର୍ଡ଼ ଗୁଡ଼ିକ ସେଇ ଲୋକମାନେ ଭୋଟର୍ସମାନଙ୍କୁ ନୂଆ କାର୍ଡ଼ ବି ଦିଆହେଇଯାଇଛି ଏତେ ଅବସରରେ।
ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ଦେବା ସହ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ପାଇଁ ପୁରୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ସ୍ୱାସ୍ଥ୍ୟ ଶିବିର। ପୋଲିସ ହସ୍ପିଟାଲ ପରିସରରେ ସ୍ୱାସ୍ଥ୍ୟ ଶିବିର ଆରମ୍ଭ ହୋଇଥିଲା। ଏଥିରେ 150ରୁ ଅଧିକ ବରିଷ୍ଠ ନାଗରିକ ଯୋଗଦେବା ସହ ପୋଲିସର କାର୍ଯ୍ୟଧାରାକୁ ସ୍ୱାଗତ ଜଣାଇଛନ୍ତି। ଆୟୋଜିତ ଶିବିରରେ ବରିଷ୍ଠ ନାଗରିକଙ୍କୁ ପୁରୀ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ ପରିଚୟପତ୍ର ପ୍ରଦାନ କରିବା ସହ ହେଲ୍ଥ କାର୍ଡ ପ୍ରଦାନ କରିଥିଲେ।
ହେଲ୍ଥ ଚେକଅପ୍ ହେଉଥିଲା, ତାପରେ ସବୁ ବ୍ଲଡ଼ ଟେଷ୍ଟ ହେଲା, ସବୁ ହେଲା, ସବୁ ହେଲ୍ଥ ଦେଖାହେଲା, ବହୁତ ଭଲ ଲାଗିଲା। ସବୁବେଳେ ହେଉଛି, 2 ମାସକୁ 3 ମାସକୁ ଥରେ ହେଉଛି।
ନାଇଁ, ଆକ୍ଚୁଆଲି ଏଇଟା ଆମର ଯେଉଁ ବରିଷ୍ଠ ନାଗରିକ ଯେଉଁ ସ୍କିମ୍ ଅଛି ଏବଂ ସିନିୟର ସିଟିଜେନ୍ ଆକ୍ଟ ଅଛି, ସେଇଥିରେ ଆମର ଯେଉଁ ବର୍ତ୍ତମାନ ପ୍ରତି ଜିଲ୍ଲାରେ ଗୋଟେ ବରିଷ୍ଠ ନାଗରିକ କକ୍ଷ ଖୋଲାଯାଇଛି, ସେଇ ତରଫରୁ ଆମେ ଏଥର ଗୋଟେ ହେଲ୍ଥ କ୍ୟାମ୍ପ ଓ ଇଣ୍ଟରାକ୍ସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ସେ ପୋଲିସ ହସ୍ପିଟାଲରେ ଏବେ ଗୋଟେ ନୂଆ ଆମର ଗୋଟେ ଅଟୋ ଆନାଲାଇଜର ମେସିନ୍ ଆଣିଛୁ। ତ ସେଥିରେ ସେମାନେ ଫ୍ରି ଅଫ୍ କଷ୍ଟ ଯେତେବେଳେ ଚାହିଁବେ ତାଙ୍କର ଲାବୋରେଟୋରୀ ଟେଷ୍ଟ କରାଇ ପାରିବେ, ପ୍ଲସ୍ ଡକ୍ଟରଙ୍କ ପାଖରେ ଆମର ହେଲ୍ଥ କାର୍ଡ଼ ଦେଖେଇ ହେଲ୍ଥ ଚେକଅପ୍ କରି।
ଭବାନୀପାଟଣାରେ ଜଟିଳ ହେଉଛି ଜଣ୍ଡିସ୍ ସ୍ଥିତି। 6 ନମ୍ବର ୱାର୍ଡରେ 21 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ଦିନକୁ ଦିନ ଏବେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ୱାର୍ଡ ପରେ ଅନ୍ୟ ୱାର୍ଡରେ ମଧ୍ୟ ଜଣ୍ଡିସ୍ର ପ୍ରାଦୁର୍ଭାବ ଦେଖିବା ଦେଇଛି। ସହରରେ ଏବେ 63 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିବା ବେଳେ 1 ନମ୍ବର ୱାର୍ଡରେ ମଧ୍ୟ ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାଇପ୍ ଯୋଗେ ପାଣି ବଣ୍ଟନ ହେଉଥିବା ବେଳେ ଏହି ପାଣି ପିଇ ଲୋକେ ଜଣ୍ଡିସ୍ରେ ଆକ୍ରାନ୍ତ ହେଉଥିବା ଭଳି ଅଭିଯୋଗ ହେଉଛି। ଏଥିପାଇଁ ଆଇସ୍କ୍ରିମ୍, ଗୁପଚୁପ୍, ଦହିବରା, ଫାଷ୍ଟଫୁଡ୍ ଭଳି ଖୋଲା ଖାଦ୍ୟ ବ୍ୟବସାୟ ବନ୍ଦ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଖାଦ୍ୟର ମାନ ପରୀକ୍ଷା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବିଭିନ୍ନ ପୋଖରୀରେ ନାଲି ପତାକା ପୋତାଯାଇ ପାଣି ବ୍ୟବହାର ନ କରିବା ପାଇଁ ବାରଣ କରାଯାଇଛି। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ ସଚେତନତା ମଧ୍ୟ କରାଯାଉଛି। ରାଉରକେଲାର ସାମାଜିକ ସଂଗଠନ ମାନବିକତା ପକ୍ଷରୁ ଏକ ଶାନ୍ତି ଶୋଭାଯାତ୍ରା କରାଯାଇଛି। ଭଦ୍ରକରେ ପୁଣି ଶାନ୍ତି ଫେରାଇବା ଉଦ୍ଦେଶ୍ୟରେ ଏହି ଶୋଭାଯାତ୍ରା କରାଯାଇଥିଲା। ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକ ନିକଟରେ ଏକତ୍ରିତ ହୋଇଥିଲେ। ଏଥିରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତ ସମ୍ପ୍ରଦାୟର ଲୋକେ ସାମିଲ ହୋଇଥିଲେ।
ଭଦ୍ରକରେ ଯେଉଁ ଅଶାନ୍ତି ଉପୁଜୁଛି, ସେ କେମିତି ଶାନ୍ତି ଫେରିଆସିବ ଏବଂ ଏକ ସମୃଦ୍ଧି ଜିଲ୍ଲା ହିସାବରେ ଭଦ୍ରକ ପୁଣି ନୂତନ ଭାବରେ ଗଢ଼ି ଉଠିବ, ସେହି ପରିପ୍ରେକ୍ଷୀରେ ଆଜି ରାଉରକେଲା ସହରରୁ ମାନବିକତା ତରଫରୁ ଆମେ ଅନୁରୋଧ କରୁଛୁ।
ଆସନ୍ତା 28 ତାରିଖରେ ଜିଲ୍ଲାସ୍ତରରେ ଆନ୍ଦୋଳନ କରିବ ଭାଷା ସୁରକ୍ଷା ସମ୍ମିଳନୀ।
ଓଡ଼ିଶା ସରକାରୀ ଭାଷା ଆଇନ ଲାଗୁ ହୋଇଥିଲେ ମଧ୍ୟ ପୂର୍ବପରି ସରକାରୀ କାର୍ଯ୍ୟ ଇଂରାଜୀରେ ଚାଲିଛି। ନାମଫଳଗୁଡ଼ିକ ମଧ୍ୟ ଓଡ଼ିଆରେ ଲେଖା ହେଉନାହିଁ। ଭାଷା ଆୟୋଗ ଗଠନ ଓ ଭାଷା ଆଇନ ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଭାଷା ସୁରକ୍ଷା ସମ୍ମିଳନୀ ଦାବି କରି ଆସୁଛି। ବାରମ୍ବାର ଦାବି ହେଉଥିଲେ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ଏହାର ପ୍ରତିବାଦରେ ବିଭିନ୍ନ ରାଜନୈତିକ ଦଳ ଓ ବୁଦ୍ଧିଜୀବୀଙ୍କୁ ନେଇ 28 ତାରିଖରେ ସାରା ରାଜ୍ୟରେ ଆନ୍ଦୋଳନ କରିବ ବୋଲି ସମ୍ମିଳନୀର ସଭାପତି ବୈଷ୍ଣବ ପରିଡ଼ା ସୂଚନା ଦେଇଛନ୍ତି।
ଯେହେତୁ ସରକାର ଜାଣିଶୁଣିକି ଆକୁ କାର୍ଯ୍ୟକାରୀ କରୁନାହାନ୍ତି, ସେ ପାଇଁ ଆହୁରି ଗୋଟେ ବ୍ୟାପକ, ଆହୁରି ବଳିଷ୍ଠ ଆନ୍ଦୋଳନ, ଭାଷା ଆନ୍ଦୋଳନ ଦରକାର ରାଜ୍ୟରେ। ସେଇଥିପାଇଁ ଆମେ ସମସ୍ତ ରାଜନୈତିକ ଦଳଙ୍କର ଯେଉଁ ସହଯୋଗ ଆମେ କାମନା କରୁଛୁ। ସେମାନେ ମଧ୍ୟ 28 ତାରିଖରେ ଆମର ଯେଉଁ ଆନ୍ଦୋଳନ ହେବ, ସେଥିରେ ମଧ୍ୟ ସେମାନଙ୍କର ସମର୍ଥନ ରହିବ। ସେମାନେ ବି ଯୋଗ ଦେଇ ଆସିଛନ୍ତି, ଯୋଗ ଦେବେ।
28 ତାରିଖ ସେଦିନ ୟାକୁ ଗୋଟେ ବ୍ୟାପକ ରୂପ ଦେବା ପାଇଁ ହେଉଛି ଏବଂ ଏଥିରେ ପୁରା ମାତ୍ରାରେ ଆମେ ବ୍ୟକ୍ତିଗତ ଭାବରେ ଏବଂ ଆମ ଭାରତୀୟ ଜନତା ପାର୍ଟି ତରଫରୁ ୟାକୁ ପୂର୍ଣ୍ଣ ପ୍ରାଣରେ ଆମେ ସମର୍ଥନ କରିବୁ। କାରଣ ଭାଷା ହେଉଛି ସ୍ୱାଭିମାନ, ଭାଷା ହେଉଛି ଜାତିର ପରିଚୟ ଏବଂ ଭାଷାକୁ ସରକାରୀ ଭାଷା ଭାବରେ ଯେମିତି କାର୍ଯ୍ୟକାରୀ କରିବା କଥା ତା ନ କରିବା ହେଉଛି ବଡ଼ ନିନ୍ଦନୀୟ।
ମୟୂରଭଞ୍ଜ ଜିଲ୍ଲା ଭାଲୁଗଡ଼ା ଗାଁରେ ଅଭାବନୀୟ ଘଟଣା। ପୁଅର ତୀରମାଡ଼ରେ ବାପା ଗୁରୁତର। ଭାଲୁଗଡ଼ା ଗାଁର ରାମଦୁ ବାସ୍କେ ନିଜ ଘର ପାଖ ପୋଖରୀରେ ମାଛ ମାରିବା ପାଇଁ ଯାଇଥିବା ସମୟରେ ପୁଅ ରାମରାୟ ବାସ୍କେ ବାରଣ କରିଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ପରେ ପୁଅ ଉତ୍ତ୍ୟକ୍ତ ହୋଇ ବାପାକୁ ତୀରମାଡ଼ କରିଥିଲା। ଛାତିରେ ତୀରମାଡ଼ ହେବାରୁ ଗତକାଲି ରାତିରେ ରାମଦୁ ବାସ୍କେଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ପରେ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ଝରାଢି ଥାନା ପୋଲିସ ପୁଅକୁ ଅଟକ ରଖି ପଚରାଉଚରା କରୁଛି। ସର୍ବନିମ୍ନ ମଜୁରୀ ପ୍ରଦାନ ଦାବିରେ ଓଡ଼ିଶା ସ୍ୱାବଲମ୍ବୀ କାରିଗର ସଂଘ ରାୟଗଡ଼ା ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଆଜି ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ SEM କର୍ମଚାରୀମାନେ ଏକ ରାଲି କରି ଜିଲ୍ଲାପାଳଙ୍କ ଅଫିସ ନିକଟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଗତ 17 ବର୍ଷ ହେବ ଏହି କର୍ମଚାରୀମାନେ ନଳକୂପ ମରାମତି କାର୍ଯ୍ୟ କରି ଆସୁଥିବା ବେଳେ ସର୍ବନିମ୍ନ ମଜୁରୀ ପାଇପାରୁନାହାନ୍ତି। ବିଭିନ୍ନ ସମୟରେ ସରକାରଙ୍କ ନିକଟରେ ଦାବି କରି ବିଫଳ ହୋଇଛନ୍ତି।
ଦୀର୍ଘ 17 ବର୍ଷ ହେଲାଣି ସରକାର ନା ସର୍ବନିମ୍ନ ମଜୁରିଆରେ ଦରମା ଦେବା ପାଇଁ କିଛି ପଦକ୍ଷେପ ଗ୍ରହଣ କରୁଛନ୍ତି, ନା ଆମମାନଙ୍କର କୌଣସି ଥଇଥାନ ଦିଗରେ କୌଣସି ପଦକ୍ଷେପ ନେଉଛନ୍ତି। ତେଣୁକରି ଆମେ ବାରମ୍ବାର ରାଜ୍ୟ ସରକାରଙ୍କ ପାଖରେ ଦାବିପତ୍ର ଉପସ୍ଥାପନା କଲେ ମଧ୍ୟ ସରକାର ଆମ ପ୍ରତି କୌଣସି ଦୃଷ୍ଟି ଗୋଚର କରୁନାହାନ୍ତି। ତେଣୁକରି ଆଜି ଆମେ ସଂଘ ତରଫରୁ ନିଷ୍ପତ୍ତି ଗ୍ରହଣ କରିଛୁ, ବାଧ୍ୟ ହୋଇ ଆମେ ଆଗାମୀ ଦିନରେ ଆମେ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଆମେ କେବଳ ହେଡ୍ ହ୍ୟାଣ୍ଡେଲ ବେସ୍ ଲେବୁଲ୍ ଉପରୁ ହିଁ କାମ କରିବୁ। ଆଗାମୀ ଦିନରେ ଆମେ କୌଣସି ପ୍ରକାର ମେଜର ରିପେୟାର କରିବୁନି।
ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଅତ୍ୟାଧୁନିକ ଲାଇବ୍ରେରୀ ବିଲ୍ଡିଂର ଉଦ୍ଘାଟନ। ଉଚ୍ଚଶିକ୍ଷାମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଏହାକୁ ଉଦ୍ଘାଟନ କରିଛନ୍ତି। ମହାବିଦ୍ୟାଳୟ ପରିସରରେ 4000 ବର୍ଗଫୁଟର 16 କୋଠରୀ ବିଶିଷ୍ଟ ଅତ୍ୟାଧୁନିକ ଲାଇବ୍ରେରୀ ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମହାବିଦ୍ୟାଳୟର ପରିଚାଳନା ପରିଷଦର ସଭାପତି ଜିତୁ ମିତ୍ର, ଅଧ୍ୟକ୍ଷ ଚୌଧୁରୀ ପ୍ରତାପ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜୟରାମ ପାଙ୍ଗିଙ୍କ ନିଲମ୍ବନ ଉପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ ପାଣିଗ୍ରାହୀ। ପାଙ୍ଗି ବିଜୁ ପରିବାରର ଲୋକ। ସେ ବିଭିନ୍ନ ସମୟରେ ବିଭିନ୍ନ ପଦପଦବୀରେ ରହିଆସିଛନ୍ତି। ତେଣୁ ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ କରିବୁ ବୋଲି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ। ମାଲକାନଗିରି ଜିଲ୍ଲାର MV 86ରେ ଗୋଟିଏ ଦିନରେ ଦୁଇଟି ସ୍ଥାନରୁ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର। ମୃତକ ଦୁଇ ଜଣ ହେଲେ ସୁପ୍ରିୟା ରାୟ ଏବଂ ରତନ ରାୟ। ଗତ 2 ବର୍ଷ ତଳେ ଏମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପରେ ସେମାନଙ୍କ ବାହାଘର ବି ହୋଇଥିଲା। ହେଲେ ହଠାତ୍ ସୁପ୍ରିୟା ବିଷ ପିଇ ଆତ୍ମହତ୍ୟା କରିଥିବା ବେଳେ ବେକରେ ଦଉଡ଼ି ଲଗାଇ ରତନ ଜୀବନ ହାରିଛନ୍ତି। ତେବେ ସୁପ୍ରିୟାକୁ ରତନ ଘର ଲୋକେ ମାଡ଼ ମାରି ବିଷ ପିଆଇ ଦେଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଝିଅ ଘର ଲୋକେ ରତନକୁ ନିର୍ଦ୍ଧୁମ ମାଡ଼ ମାରିବା ସହ ତାଙ୍କ ମୋଟର ସାଇକେଲକୁ ପୋଡ଼ି ଦେଇଥିବା ଭଳି ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦମ୍ପତିଙ୍କ ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଚିଙ୍କୋ ଘାଟିରେ ଏକ କାର ଓଲଟି, କ୍ଷମା କରିବେ, ଟିଙ୍କୋ ଘାଟିରେ ଏକ କାର ଓଲଟି ଜଣେ ମହିଳାଙ୍କ ସହ 2 ଜଣଙ୍କ ଜୀବନ ଯାଇଛି। ତା ସହିତ 4 ଜଣ ଗୁରୁତର ଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବଡ଼ବିଲରୁ ଢେଙ୍କାନାଳ ଯାଉଥିବା ବେଳେ ଘାଟିରେ ଭାରସାମ୍ୟ ହରାଇ କାରଟି ଓଲଟି ପଡ଼ିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଲୋକପାଳ ନିଯୁକ୍ତିରେ କେନ୍ଦ୍ର ସରକାର ଦୋମୁହାଁ ନୀତି ଅବଲମ୍ବନ କରୁଛନ୍ତି। ଏହି ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା। ଲୋକସଭାରେ ବାଚସ୍ପତି ବିରୋଧୀ ଦଳ ନେତା ଆନୁଷ୍ଠାନିକ ଭାବେ ନଥିଲେ ମଧ୍ୟ ଲୋକପାଳ ନିଯୁକ୍ତି ହୋଇପାରିବେ ବୋଲି ଜଣାଇଥିଲେ। ମାତ୍ର କିଛିଦିନ ତଳେ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ପିଟିସନ ଦାଖଲ କରିଛନ୍ତି ଯେ ଲୋକସଭାରେ ବିରୋଧୀ ଦଳ ଆନୁଷ୍ଠାନିକ ଭାବେ ନଥିବାରୁ ଲୋକପାଳ ନିଯୁକ୍ତି ହୋଇପାରୁନାହିଁ। କେନ୍ଦ୍ର ସରକାରଙ୍କ ଦୁଇଟି ମତ ମଧ୍ୟରୁ କେଉଁଟି ସତ ତାକୁ ନେଇ ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା ପ୍ରଶ୍ନ ଉଠାଇଛନ୍ତି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା କରଣ ସାହି ନୃସିଂହନାଥ ମନ୍ଦିର ପରିସରରେ ଜଣେ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଛି। ମୃତ କଲେଜ ଛାତ୍ର ଜଣକ ଆବାସିଂ ଗାଁର ନିରଞ୍ଜନ ଶବର ବୋଲି ଜଣାପଡ଼ିଛି। ତେବେ ସେ ଆତ୍ମହତ୍ୟା କରିଛନ୍ତି କି ନାହିଁ ଏହା ପଛରେ କ'ଣ କାରଣ ଅସ୍ପଷ୍ଟ ରହିଛି। ସେ ପାରଳାଖେମୁଣ୍ଡି ଏସ୍କେସିଜି କଲେଜରେ ଯୁକ୍ତ 3ରେ ପଢୁଥିଲେ। ଆସନ୍ତା 14ରେ ଧାରଣା ପାଇଁ ନବନିର୍ମାଣ କୃଷକ ସଂଗଠନକୁ ଅନୁମତି ଦେଲାନି କମିଶନରେଟ୍ ପୋଲିସ। ଏହି 2 ଦିନ 2000 ଚାଷୀଙ୍କୁ ନେଇ ଧାନର ସହାୟକ ମୂଲ୍ୟ ଦାବି କରି କମିଶନରେଟ୍ ପୋଲିସକୁ ଅନୁମତି ମାଗିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ପୋଲିସର ବ୍ୟସ୍ତତା କାରଣରୁ ଧାରଣା ତାରିଖ ଘୁଞ୍ଚାଇବାକୁ ପୋଲିସ ଅନୁରୋଧ କରିଛି। ରାଜନୈତିକ ଚାପରେ ପୋଲିସ ଧାରଣା ପାଇଁ ଅନୁମତି ଦେଇନଥିବା ନବନିର୍ମାଣ କୃଷକ ସଂଗଠନ ଅଭିଯୋଗ କରିଛି। ଭିଜିଲାନ୍ସ ଜିଲ୍ଲାରେ ପ୍ରଧାନ ଶିକ୍ଷକ କେନ୍ଦୁଝର ଘସିପୁରା ବ୍ଲକର କଂସ କେନ୍ଦୁଆ ଗାଁରେ ଥିବା ମଧୁବନ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଖଦେବ ଓଝା ବିଞ୍ଜାନ ଶିକ୍ଷକଙ୍କ ଦରମା ବୃଦ୍ଧି ପାଇଁ 2500 ଟଙ୍କା ଲାଞ୍ଚ ମାଗିଥିଲେ। ବିଜ୍ଞାନ ଶିକ୍ଷକ ଜଣକ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ପରେ ପରେ ଲାଞ୍ଚ ଦେଉଥିବା ସମୟରେ ଭିଜିଲାନ୍ସ ସୁଖଦେବ ସଝାଙ୍କୁ ଗିରଫ କରିଛି। ସୁଖଦେବଙ୍କ କେଶୁଦୁରାପାଳ ସ୍ଥିତ ଘର ଓ ଅଫିସରେ ଭିଜିଲାନ୍ସର ତଦନ୍ତ ଚାଲିଛି। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ ଓଡ଼ିଶା।